ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଓଡ଼ିଆ ଭାଗବତର ଏକ ଦିବ୍ୟ ପଙ୍କ୍ତି ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁଙ୍କର ମହିମା ଗାନ କରିବାକୁ ଯାଇ ଶ୍ରୀମଦ୍ ଭାଗବତ କହିଲେ ଯେ ସାଧୁ ହେଉଛନ୍ତି ପବନ। କେଉଁ ପବନ ନା ମଳୟ ପବନ। କାରଣ ମଳୟ ପବନ ନ ବହିଲେ ଚନ୍ଦନ ବୃକ୍ଷ ବାସନା ହୁଅନ୍ତିନି, ଚନ୍ଦନ ହୁଅନ୍ତିନି। ଜଣେ ସାଧୁଙ୍କର ଗୋଟେ ଛୋଟ କଥା ସହିତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜଣେ ସାଧୁ ଗୋଟେ ଗାଁକୁ ସବୁଦିନ ଯାଆନ୍ତି। ସମସ୍ତେ ଭିକ୍ଷା ଦେଲାବେଳେ ଜଣେ ବ୍ୟକ୍ତି କେବେ କିଛି ଦିଅନ୍ତିନି, ସାଧୁଙ୍କୁ ଗାଳି କରିବା ଆରମ୍ଭ କରନ୍ତି। କିଛି ଦିନ ଉପରାନ୍ତେ ପୁଳାଏ ବାଲି ରାଗରେ ଆଣିକି ସାଧୁଙ୍କ ଝୋଲାରେ ରଖିନେଲେ। ଅନ୍ୟମାନେ ବିରୋଧ କଲେ ସାଧୁଙ୍କୁ। ଲୋକଟିକୁ ପିଟିବାକୁ ଷ୍ଟାର୍ଟ ଆରମ୍ଭ କରିବାକୁ ଗଲାବେଳେ ସାଧୁ ବ୍ରେକ୍ କଲେ। କହିଲେ, ନା, ମୁଁ ସାଧୁ, ମୋର କାମ ହେଲା ମାଗିବା। କିଏ ଗାଳି ଦେବ, କିଏ କରତାଳି ଦେବ, କିଏ ଚାଉଳ ମୁଠାଏ ଦେବ, କିଏ ବାଲି ଦେବ, ତାକୁ ଗ୍ରହଣ କରିବା ହେଉଛି ମୋର କାମ। ଆଜି ବାଲି ଦେଇଛି, କାଲି ପୁଣି ପରିବର୍ତ୍ତନ ହେବ। କିଛି ଦେଉନଥିବା ବ୍ୟକ୍ତି ବାଲି ମୁଠାଏ ତ ଦେଲା ନା। ତ ଲୋକମାନେ ସାଧୁଙ୍କ କଥାରେ ସେଇଠୁ ଚାଲିଗଲେ। ପୁନର୍ବାର ସାଧୁ ଆଉ ଗୋଟେ ଦିନ ଆସିଲେ, ପୁଣି ତାକୁ ମାଗିବାକୁ ଗଲେ। ଏଥର ପଳାଏ ଅଙ୍ଗାର ଆଣିକି ଦେଲା। କିଛି ଦିନ ଗଲା, ପୁଣି ଥରେ ସାଧୁ ଯେତେବେଳେ ସେ ଗାଁକୁ ଆସିଲେ, ପୁଣି ଥରେ ତା ଦୁଆରେ ଡାକିଲେ। ବିରକ୍ତରେ ଘରେ ଥିବା ଖୁଦ ମୁଠାଏ ଆଣି ଦେଇଦେଲା। ପୁଣି ସାଧୁ ଆସିଲେ। ତାପରେ ଲମ୍ବ ହୋଇ ଗୋଡ଼ ତଳେ ପଡ଼ିକି କ୍ଷମା ପ୍ରାର୍ଥନା କରିକି ସାଧୁଙ୍କ ପାଖରେ ଯାହା ଘରେ ଅନ୍ନ ମୁଠାଏ ଥିଲା ଭୋଜନ ପାଇଁ ଆମନ୍ତ୍ରଣ କଲା। ସାଧୁ କହିଲେ, ମୋ ଜୀବନରେ ସାର୍ଥକତା ଆସିଗଲା। ଇଏ ହେଉଛି ସାଧୁର ସ୍ୱଭାବ। ଆପଣ ଯେତେବେଳେ ଜଣକୁ ପରିବର୍ତ୍ତନ ହେବାକୁ ସୁଯୋଗ ଦେବେ, ସେ ତ ପରିବର୍ତ୍ତନ ହେବ ନା। ସୁଯୋଗ ନଦେଲେ ଜଣେ କେମିତି ପରିବର୍ତ୍ତନ ହେବ? ଜଣକୁ ପରିବର୍ତ୍ତନ ହେବା ପାଇଁ ସୁଯୋଗ ଦେବା ଦରକାର। ଯଦି ଆପଣ ତାକୁ ସୁଯୋଗ ଦେଇପାରିବେନି, ପରିବର୍ତ୍ତନ ସେ କେମିତି ହେବ? ଏ ଦିବ୍ୟ ଚିନ୍ତନ ସହ ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି ଶୁକ୍ରବାର, ଶ୍ରାବଣ ମାସର ଶୁକ୍ଳପକ୍ଷ, 2/8/2019। ଚନ୍ଦ୍ରମା କର୍କଟ ରାଶିରେ 9:28 ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ପରିବର୍ତ୍ତିତ ହେଉଛନ୍ତି, ଚନ୍ଦ୍ରମାଙ୍କର ଗତି ସିଂହ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଦ୍ୱିତୀୟ, ରାତି 1:36 ପରେ ତୃତୀୟା ହେବେ। ନକ୍ଷତ୍ର ଅଶ୍ଳେଷା ଦିବା 9:28 ପରେ ପରିବର୍ତ୍ତିତ ହେଇକି ମଘା ହେଉଛନ୍ତି। ଆଜି ରାହୁକାଳର ସମୟ ରହିବେ ଦିନ 10:16ରୁ 11:52 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ, ବିଶେଷ ଶୁଭ ସମୟ 5:25ରୁ 6:17, ପୁନଶ୍ଚ 7:08ରୁ 8:39 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣ ଚାହିଁଲେ ଶୁଭ କାର୍ଯ୍ୟ କରିପାରିବେ। ଆଜିର ଘାତଚନ୍ଦ୍ର ଦିବା 9:28 ପରେ କର୍କଟ ଓ ମକର ରାଶିର, ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଯେଉଁମାନଙ୍କର ଘାତଚନ୍ଦ୍ର ଓ ଘାତବାର, ସେମାନେ ଯାନବାହନ ଚଲାଇଲା ବେଳେ, ଦୂର ସ୍ଥାନ ଗଲାବେଳେ ଟିକେ ସତର୍କତା ଅବଲମ୍ବନ କରିବା ଦରକାର। ଏବେ ଗ୍ରହମାନଙ୍କର ଅବସ୍ଥିତିର କଥା। ମିଥୁନ ରାଶିରେ ରାହୁ ଆଉ ବୁଧ, କର୍କଟ ରାଶିରେ ରବି, ଚନ୍ଦ୍ର, ମଙ୍ଗଳ, ରବି ଆଉ ଶୁକ୍ର। 9:28 ପରେ ଚନ୍ଦ୍ରମା ସିଂହ ରାଶିକୁ ଯାଉଛନ୍ତି। ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଏବେ ଗ୍ରହମାନଙ୍କ କଥା ତ ଜାଣିଲେ, କେଉଁ ରାଶି ପାଇଁ କେମିତି କଟିବ ସେ ସମ୍ପର୍କରେ ମଧ୍ୟ ଜାଣିନେବା। ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଆସ୍ ଅଫ୍ କପ୍ସ ସାଙ୍ଗକୁ ଚତୁର୍ଥ ଏବଂ ପଞ୍ଚମ ଭାବର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଭିତରେ ଆନନ୍ଦର ଉତ୍ସ ଦେଖାଦେବ। ଅନେକ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବାର ହାତ ବଢ଼େଇବେ। ଭାତୃ ପ୍ରେମ, ଭାତୃ ସ୍ନେହ ଆସିବ। ଆସ୍ ଅଫ୍ କପ୍ସ ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କାର୍ଡ଼, କାହା ସହିତ ସମ୍ପର୍କ ବୃଦ୍ଧି ହେବ। ମଙ୍ଗଳଙ୍କର ଚନ୍ଦ୍ରଙ୍କଠୁ ଦୂରେଇ ଯିବା ବା ଚନ୍ଦ୍ର କର୍କଟ ରାଶି ତ୍ୟାଗ କରିବା ମଙ୍ଗଳ ପାଇଁ ଗୋଟେ ପଜିଟିଭ୍ ଏନର୍ଜି ତିଆରି କରିବ। କାରଣ ଫାୟାର ଆଉ ୱାଟର କମ୍ବିନେସନ୍ ଏତେ ଭଲ ହୁଏନି। ତାର ଅର୍ଥ ହେଲା ଯେ ଆପଣଙ୍କ ପ୍ରତି ଅବୁଝାମଣା ଥିବ, ତାହା ଦୂରେଇ ଯିବ। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନ ଚାଳିଶା ଟିକେ ପାଠ କରିବା ସହ ଦିନଚର୍ଯ୍ୟା ରହିବା ଆରମ୍ଭ କରନ୍ତୁ। ବୃଷ ରାଶି, ଦ ଚାରିୟଟ୍ କାର୍ଡ଼, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%।
ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ବୃଷ ରାଶିର ବ୍ୟକ୍ତିମାନେ, ଶୁକ୍ରଙ୍କର ଅବସ୍ଥାନ ରବି, ମଙ୍ଗଳ, ଚନ୍ଦ୍ରଙ୍କ ସହିତ। ଆଜି ଚନ୍ଦ୍ରମା ଛାଡ଼ିଯିବେ। ମଙ୍ଗଳ, ଶୁକ୍ର, ରବିଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପକାଇବ। ଯେମିତି ମନ କହୁଛି କିଛି କରିବା ପାଇଁ, କିନ୍ତୁ ହୃଦୟ ମନା କରୁଛି। ଆପଣଙ୍କ ଇଚ୍ଛା ନାହିଁ କିଛି କରିବା ପାଇଁ, କେହି ଆପଣଙ୍କୁ ବାଧ୍ୟ କରୁଛି, ଆପଣଙ୍କୁ କରିବାକୁ ପଡ଼ିବ। ଇଚ୍ଛା ବିରୁଦ୍ଧରେ କିଛି ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆଜି ବୃଥା ଭ୍ରମଣର ଯୋଗ ରହିଛନ୍ତି। ବହୁତ ପରିଶ୍ରମ କରିବେ, କିନ୍ତୁ ଫଳ ତ କମ୍ ମିଳିବ। କିନ୍ତୁ ସବୁ ପରେ ବି ଶ୍ରୀବୃଦ୍ଧି ହେବାର ସମ୍ଭାବନା ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ ବୀଜମନ୍ତ୍ରକୁ ପାଠ କରିବା ସହିତ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛନ୍ତି। ମିଥୁନ ରାଶିର କଥା। ରାହୁ ବୁଧଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଦ୍ୱିତୀୟ ଆଉ ତୃତୀୟ ଚନ୍ଦ୍ରମାଙ୍କର ପ୍ରଭାବ ପଡ଼ିବ। ସିକ୍ସ ଅଫ୍ ୱାନ୍ସ ଭଲ କାର୍ଡ଼ଟିଏ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣଙ୍କ ପାଇଁ ଗୋଟେ ୱିନ୍ର ଡେ ବା ବିଜୟର ଦିନ। ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ, ସ୍ୱପ୍ନ ସାର୍ଥକ ହେବ। ଆଜି ବୁଲାବୁଲିରେ ସମୟ ବିତିବ। ଦୂରସ୍ଥାନକୁ ବା ଦୂରଯାତ୍ରା କରିବାର ଅବସର ଈଶ୍ୱର ପ୍ରଦାନ କରିବେ। ଯାନବାହନ ସୁଖର ଇଚ୍ଛାଟିଏ ଆପଣଙ୍କ ଭିତରେ ଥିଲା, ସେ ଇଚ୍ଛା ଆଜି ଅନ୍ୟମାନଙ୍କ ଦ୍ୱାରା ପରିପାଳିତ ହେବ। ଆଜି କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ବ୍ୟକ୍ତିଗତ ଜୀବନରେ ପତି ପତ୍ନୀଙ୍କ ଭିତରେ ସମ୍ପର୍କ ବା ମଧୁର ସମ୍ପର୍କର ଅବତାରଣା ଘଟିବ। ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ଆଜି ଆପଣ ସାମାନ୍ୟ କ୍ଷୀର, ଦହି ଏବଂ ମହୁ ଏକତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ। କର୍କଟ ରାଶିର କଥା। ଲଗ୍ନସ୍ଥ ଚନ୍ଦ୍ର ଦ୍ୱାଦଶ ଚନ୍ଦ୍ର ହେବେ, ପେଜ୍ ଅଫ୍ ଦ୍ୱିତୀୟ ଚନ୍ଦ୍ର ହେବେ ଲଗ୍ନସ୍ଥ ଚନ୍ଦ୍ର। ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଆଜି ଗୋଟେ ଆର୍ଥିକ ଅନିୟମିତତା ଆପଣଙ୍କ ଭିତରେ ଦେଖା ଦେଇପାରେ। ଯେମିତି ଲାଗିବ ନିଜର ଲୋକ ଆପଣଙ୍କ ସହିତ ଚିଟ୍ କରୁଛନ୍ତି ବା ଆପଣଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଆଜି ନିଜର ଲୋକଙ୍କ ଉପରେ ଆସ୍ଥା ତୁଟି ଯାଉଥିବା ବେଳେ ଅନ୍ୟମାନଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଆପଣ। କାହା ସହିତ ରିଲେସନସିପ୍କୁ ଭାଙ୍ଗିବାକୁ ଚେଷ୍ଟା କରିବେ। ଆଜି ଚିନ୍ତାମଗ୍ନ ରହିବେ। ଆପଣଙ୍କ ଭିତରେ କିଛି ଚିନ୍ତା ଆତ୍ମଗୋପନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବର ଦିନ ରହିବ। ଯେମିତି ଯାହା ଖୋଜୁଥିଲେ ସେମିତି କିଛି କଥା ଆପଣ ପାଇଛନ୍ତି। ଯାହାକୁ ଛାଡ଼ିବାକୁ ଚାହୁଁଥିଲେ ସେ କଥାକୁ ମଧ୍ୟ ଆପଣ ଛାଡ଼ି ଦେଇଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ପାଇଁ ଆପଣ ଗୋଟେ ଛୋଟିଆ ପ୍ରତିକାରଟି କରନ୍ତୁ। ଆଜି ଆପଣ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ତାର କାରଣ ହେଲା ଯେ ଅଷ୍ଟମ ଭାବରେ ଶନି ଆଉ କେତୁଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଦ୍ୱିତୀୟ ଚନ୍ଦ୍ରମା ହେବା ଆପଣଙ୍କ ପାଇଁ ଟିକେ ଖରାପ ପ୍ରଭାବ ପଡ଼ିବ। ତେଣୁ ଶନିଙ୍କର କୃପାର ଆବଶ୍ୟକତା ରହିଛନ୍ତି। ତା ସହିତ ଆପଣ ସାମାନ୍ୟ ସୋରିଷ ତେଲ ମଧ୍ୟ ମାଟିରେ ଢାଳି ଦିଅନ୍ତୁ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ ଲଗ୍ନସ୍ଥ ଚନ୍ଦ୍ର ହେବେ 9ଟା 32 ପରେ। କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କଏନ୍ସ। ଇଏ କର୍ମବାଦର କଥା କହୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନାଇଟ୍ ଅଫ୍ କଏନ୍ସ କାର୍ଡ଼ ଆସୁଛନ୍ତି। ଆପଣଙ୍କ ପାଇଁ ଆଜି ଅର୍ଥ ଉପାର୍ଜନର ଗୋଟେ ମାଧ୍ୟମ ତିଆରି ହେବ। ପଡ଼ି ରହିଥିବା ଅର୍ଥ ଆପଣ ଫେରି ପାଇବେ। ଦରମାରେ ବୃଦ୍ଧି ହୋଇପାରେ। କର୍ମକ୍ଷେତ୍ର ପାଇଁ ଗୋଟେ ନୂଆ ରାସ୍ତା ଉନ୍ମୋଚନ ହୋଇପାରେ। କର୍ମ ଜୀବନରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି। ଦିନଟି ଆପଣଙ୍କ ପାଇଁ ଏକ ଭଲ ଅନୁଭବ ଆଉ ଅନୁଭୂତିରେ କଟିବ। ଆଜି କ'ଣ କରିବେ ନା, ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ଆପଣଙ୍କର ଯିଏ ରାଶିଆଧିପତି ସୂର୍ଯ୍ୟ ଭଗବାନ, ତାଙ୍କ ଉଦ୍ଦେଶ୍ୟରେ ଆପଣ ସମ ପରିମାଣରେ ଗଙ୍ଗାଜଳ, ଶୁଦ୍ଧ ଜଳକୁ ଏକତ୍ର କରିକି ତା ଦେହରେ ଆପଣ ଲାଲ ରଙ୍ଗର କିଛି ପୁଷ୍ପର ପାଖୁଡ଼ା ମିଶାଇକି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏବେ କନ୍ୟା ରାଶିର କଥା। ଜଜମେଣ୍ଟ କାର୍ଡ଼ ଆପଣଙ୍କ ପାଇଁ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ଗୋଟେ ଡିପ୍ରେସନ୍ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ନୈରାଶ୍ୟବାଦ, କାହାର ସାହାଯ୍ୟ ଅପେକ୍ଷାରେ ଆପଣ ଥିବେ, କିନ୍ତୁ ଶେଷରେ ଆପଣ ସାହାଯ୍ୟ ପାଇବେ।
ଆପଣଙ୍କ ସହିତ କିଛି ଖରାପ ହେବାର ଥିଲା, ଯାହା ଆଜି ଈଶ୍ୱରଙ୍କ ଆଶୀର୍ବାଦରୁ ଦୂରେଇ ଯିବ। କାହାର ସ୍ୱାସ୍ଥ୍ୟଗତ ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସୌଭାଗ୍ୟଦାୟକ ରହିବ। କିନ୍ତୁ କିଛି କାଳ, ଦିନର କିଛି କାଳ ଆପଣଙ୍କ ପାଇଁ ଗୋଟେ ଦୁଶ୍ଚିନ୍ତା ଭିତରେ, ମାନସିକ ବେଦନା ଭିତରେ କଟିପାରେ। ଆଜି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଶ୍ରୀଂ ବୀଜ ମନ୍ତ୍ରର ଉଚ୍ଚାରଣ ତୁଳସୀ ମାଳରେ ମିନିମମ୍ 108 ଥର କରିନିଅନ୍ତୁ। ଏବେ ତୁଳା ରାଶିର କଥା। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କଏନ୍ସ। ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଯେଉଁମାନେ ମନୋରଞ୍ଜନ ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ସୁଯୋଗ, ନୂଆ ଅବସର ଆସିବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଯେଉଁମାନେ ପ୍ରସାଧନୀ ସାମଗ୍ରୀକୁ ନେଇକି ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ବେପାରରେ ଶ୍ରୀବୃଦ୍ଧି ହେବ। ଆଜି ମନୋରଞ୍ଜନ ସହିତ ଧାର୍ମିକ ଦିଗ ଆପଣଙ୍କ ପାଇଁ ଉନ୍ମୋଚନ ହେବ। ବୁଲାବୁଲିରେ ସମୟ ବିତେଇ ପାରନ୍ତି। ଜୀବନସାଥୀଙ୍କ ସହିତ ବହୁତ ସାରା ସମୟ ବିତେଇବେ। ଆପଣ ନିଜର ଯେଉଁଟା ସ୍ୱାଭାବିକ ଅବସ୍ଥାକୁ ପଳାଇ ଆସିବେ, ଯେମିତି ମୋତେ ଜୀବନର ସ୍ୱାଦ ଚାଖିବାର ଅଛି। ପ୍ରତିକାର ସ୍ୱରୂପ ଆଜି ସାମାନ୍ୟ ମିଠା ବସ୍ତୁକୁ ଆପଣ କିଛି ବ୍ୟକ୍ତିଙ୍କ ଭିତରେ ବା ଛୁଆଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ପରିବର୍ତ୍ତନର ଆଭାସ ମଧ୍ୟ ମିଳୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବହୁତ ବଡ଼ ବିପଦରୁ ଆପଣ ଉଦ୍ଧାର ପାଇପାରନ୍ତି। ନିଜର ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଅଶୁଭତ୍ୱ ଦୂର ହୋଇପାରେ। କିଛି କଳା ବାଦଲ ଆପଣଙ୍କ ମଥା ଉପରୁ ହଟିଯାଇପାରେ। ଜୀବନ ଯୁଦ୍ଧରେ ହାରିଯାଉଥିବା ବେଳେ ଜିତିବାର ବିଗୁଲ ଆପଣଙ୍କ କାନରେ ବାଜିପାରେ। କେହି ଆପଣଙ୍କୁ ଆଶ୍ୱାସନା ଦେଇପାରେ। ଯିଏ ଆପଣଙ୍କର ଘାତକ ହେଇଥିଲା, ସେଇ ଆପଣଙ୍କର ମିତ୍ରବତ୍ ଛିଡ଼ା ହେଇପାରନ୍ତି। ଆଜି ଆପଣଙ୍କର ଶ୍ରମ ସାର୍ଥକ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛି 108 ଥର କୌଣସି ବି ମାଳରେ। ଧନୁରାଶି, ଶନିକେତୁଙ୍କର ଏକତ୍ର ଅବସ୍ଥାନ, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼, ସୁନ୍ଦର ଭାବନା। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆସ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଏଇଟ୍ ହାଉସ୍ ଆଉ ନାଇନ୍ଥ ହାଉସ୍ର ପ୍ରଭାବ ଆପଣଙ୍କ ଜୀବନକୁ ପରିବର୍ତ୍ତିତ ରୂପରେଖ ନେବ। ଆପଣଙ୍କ ଭିତରେ ଥିବା କ୍ରୋଧ, ଅହଙ୍କାର ଦୂର ହୋଇଯିବ। ଅନ୍ୟମାନଙ୍କ ସହିତ ବନ୍ଧୁତ୍ୱ ଆଚରଣ କରିବେ। ହଠାତ୍ ଆପଣଙ୍କର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନର ଆଭାସ ଅନ୍ୟମାନେ ଦେଖି ଆନନ୍ଦିତ ହେବେ। ବ୍ୟକ୍ତିଗତ ଜୀବନରେ ଆପଣଙ୍କର ସମ୍ମାନ ବଢ଼ିବ। କିନ୍ତୁ ସବୁ ପରେ ବି ଆର୍ଥିକ ବାଧାର କଥା ଦେଖାଯାଉଛନ୍ତି। ଆଜି ଆପଣ ପରିବର୍ତ୍ତିତ ହେବେ, ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବେ, ସବୁ ଠିକ୍ ଅଛି। କିନ୍ତୁ ସବୁ ପରେ ବି ଶତ୍ରୁମାନଙ୍କର ପରିବର୍ତ୍ତନତା ବା ପରିବର୍ତ୍ତିତ ରୂପ ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିପାରେ। ଆପଣଙ୍କ ଭିତରେ କିଛି ପ୍ରଶ୍ନ ମଧ୍ୟ ଆସିପାରେ ଯେ କାହାକୁ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ କରିବେନି। ଆପଣଙ୍କ ଭିତରେ କିଛି ଆକ୍ଟିଂ କରୁଥିବା ବା କିଛି ଅଭିନୟ କରୁଥିବା ଚେହେରାରେ ମଧ୍ୟ ଉଦ୍ଭାସିତ ହୋଇପାରେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତୟେ ନମଃ ମନ୍ତ୍ରକୁ ହଳଦୀ ମାଳରେ କିମ୍ବା ହଳଦୀର ଆପଣ ରଖିକି, ଟୁକୁଡ଼ା ରଖିକି ସେଇଥିରେ 108 ଥର ଜପ କରନ୍ତୁ। ତାପରେ ସେ ହଳଦୀ ତକ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ। ଏ ପ୍ରତିକାରଟି ଆଜିର ଦିନ ପାଇଁ ନାହିଁ, କିଛି ଦିନ ପାଇଁ ଆପଣଙ୍କ ପାଇଁ ବୃହସ୍ପତିଙ୍କର ପାୱାରକୁ ଇଫେକ୍ଟିଭ କରାଇବ। ଏବେ ମକର ରାଶିର କଥା। ମକର ରାଶି ସେଭେନ୍ଥ ଆଉ ଏଇଟ୍ଥର କଥା। ଟେମ୍ପରାନ୍ସ କାର୍ଡ଼, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ।
ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାହା ଭିତରେ ପରିବର୍ତ୍ତନ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ଆଜି ପର୍ଯ୍ୟନ୍ତ ଯାହା ଉପରେ ବିଶ୍ୱାସ କରି କରି ଆସୁଥିଲେ, ହଠାତ୍ ତାର ବଚନରେ ପରିବର୍ତ୍ତନ ଦେଖାଦେବ, ଆଚରଣରେ ପରିବର୍ତ୍ତନ ଦେଖାଦେବ। ଆପଣଙ୍କୁ ବାଧିଲା ଭଳି, ମାନସିକ ଆଘାତ ଦେଲା ଭଳି କିଛି କଥା ଅନ୍ୟମାନଙ୍କଠୁ ଶୁଣିବାକୁ ପଡ଼ିପାରେ, ବିଶେଷ ଭାବରେ ଆପଣାର ବ୍ୟକ୍ତିଙ୍କଠୁ ଯାହାକୁ ଆପଣ ବେଶୀ ଭଲ ପାଉଥିଲେ। ନିଜ କ୍ରୋଧ ଉପରେ ସଂଯମତା ରଖିବାର ଅଛି। ଆଜି କିଛି ଶତ୍ରୁମାନଙ୍କର ବୃଦ୍ଧି ଘଟିପାରେ। ପ୍ରତିକାର ସ୍ୱରୂପ ବଜରଙ୍ଗ ବାଣ ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ସୁନ୍ଦର ଦିନଟିଏ। କିଙ୍ଗ ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବ୍ୟକ୍ତିଗତ ଜୀବନରେ କାହାର ପ୍ରବେଶ ଆପଣଙ୍କୁ ଆନନ୍ଦିତ କରିବ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଦେଖାଦେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଈଶ୍ୱର ପ୍ରଦାନ କରିବେ। କାହା ସହିତ ସମ୍ପର୍କ ବୃଦ୍ଧି ପାଇପାରେ। କିଙ୍ଗ ଅଫ୍ କପ୍ସ ପତିପତ୍ନୀଙ୍କ ଭିତରେ ଅମଳିତ୍ୱ ଦୂର କରିବ ଏବଂ ଏକ ମଧୁର ସମ୍ପର୍କର ବାତାବରଣ ତିଆରି କରିବ। ରାଧାକୃଷ୍ଣଙ୍କ ଚରଣ କମଳ ତଳେ ଆପଣ ଆଜି କିଛି ପଦ୍ମ ଫୁଲର ଯଦି ଲଗେଇ ପାରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି। ଜଷ୍ଟିସ୍ କାର୍ଡ଼, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣ ପରିବର୍ତ୍ତିତ ମାଇଣ୍ଡରେ ବା ମୁଡ଼ରେ ରହିବେ, ମାନସିକ ଚେତନା ଭିତରେ ରହିବେ। ଆଜି ଆପଣ କିଛି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଚିନ୍ତା କରିପାରନ୍ତି। ନିଜ ପାଇଁ ଗୋଟେ ରୁଟିନ୍ ତିଆରି କରିପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କକୁ ଭୁଲିବାକୁ ଚେଷ୍ଟା କରିପାରନ୍ତି। ଆଜି ଅବାଞ୍ଛିତ ଦିଗକୁ ଆପଣ ଦୂର କରିପାରନ୍ତି, କାରଣ ଚନ୍ଦ୍ରମାଙ୍କର ଦିଗ ସହିତ ଜଷ୍ଟିସ୍ କାର୍ଡ଼ ଏହା ଶୋ କରୁଛନ୍ତି ଯେ ଆଜି ଆପଣ ନିଜ ପ୍ରତି ନ୍ୟାୟ କରିବେ। କାରଣ ମୀନରାଶି ମାନେ ନିଜ ପ୍ରତି ଅନ୍ୟାୟ ସବୁବେଳେ କରିଥାନ୍ତି। ନିଜକୁ ଯନ୍ତ୍ରଣା ଦେଇ ଅନ୍ୟକୁ ସୁଖ ଦେଇଥାନ୍ତି। ନିଜକୁ ଅନ୍ୟ ପାଖରେ ସବୁବେଳେ ସମର୍ପଣ କରିଦେଇଥାନ୍ତି। ଜଣେ କିକ୍ କରୁଥାଏ, ତା ଆଡ଼କୁ ବେଶୀ ବେଶୀ ଆକର୍ଷିତ ହୁଅନ୍ତି। ହୁଏତ ଆଜିର ଦିନ ଆପଣଙ୍କ ପାଇଁ ଟିକେ ଏନର୍ଜେଟିକ୍ ହେଇପାରେ। ମୀନରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜ ମନକୁ ସ୍ଥିର ରଖିବେ। ଆଜି ବହୁତ ସାରା ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି, କିନ୍ତୁ ପ୍ରତିଟି ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭାବିବେ। କାରଣ କଥା ଦେଇ ବା ଗୋଟେ ଗୋଟେ କଥା ଚିନ୍ତା କରି ସେ କଥାକୁ ବାହାର କରିଦେବା ମୀନରାଶିର ଲକ୍ଷଣ ହେଇଥାଏ। କାରଣ ମୀନରାଶି ସବୁବେଳେ ମୁଭିଂ ରାଶି ହେଇଥାଏ, ମୁଭ୍ କରିଥାଏ। ପ୍ରତି କଥାକୁ ବହୁତ ଜଲ୍ଦି ଭୁଲିଯିବା ମୀନରାଶିର ଲକ୍ଷଣ। ମୁଁ ଏଥିପାଇଁ କଥା କହୁଛନ୍ତି, ବର୍ତ୍ତମାନ ସମୟରେ ଗୋଟେ ଇମୋସନାଲ୍ ଅତ୍ୟାଚାର, ମାନସିକ ଯନ୍ତ୍ରଣା, ମିଠା ଯନ୍ତ୍ରଣା ଯେଉଁଟାକୁ କହନ୍ତି, ସେମିତି ଗୋଟେ ଟାଇମ୍ ଦେଇ ମୀନରାଶିର ବ୍ୟକ୍ତିମାନେ ଗତି କରୁଛନ୍ତି। ପ୍ରତିକାର ଆବଶ୍ୟକତା ଅଛି। କ'ଣ କରିବେ? ବଜରଙ୍ଗ ବାଲିଙ୍କୁ ଦର୍ଶନ କରନ୍ତୁ। ତୁଳସୀ ପତ୍ରରେ ରାମ ଲେଖି ବଜରଙ୍ଗ ବାଲିଙ୍କୁ ଦାନ ଅର୍ପଣ କରନ୍ତୁ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ କଥା କହିବି, ଯେଉଁ ଅଭିଯୋଗ ଆପଣମାନଙ୍କର ସବୁବେଳେ ଥାଏ। ସକାଳୁ ଉଠି କ'ଣ କରିବା ଦରକାର? ସକାଳୁ ଉଠି ପ୍ରଥମ କାମ ହେଲା ଆପଣ 5 ମିନିଟ୍ ମେଡ଼ିଟେସନରେ ବସନ୍ତୁ। ଯାହାକୁ ଭଲ ପାଉଛନ୍ତି ତା ଚେହେରାକୁ ମୁଣ୍ଡକୁ ଆଣନ୍ତୁ। ଭଲ ପାଇବାର ଅର୍ଥ ହେଲା କାୟିକ ଭଲ ପାଇବା ନୁହେଁ, ଦାହିକ ଭଲ ପାଇବା ନୁହେଁ, ମାନସିକ ଭଲ ପାଇବା। ସେ ଯିଏ ହୁଅନ୍ତୁ, ରାମ ହୁଅନ୍ତୁ, ଶ୍ୟାମ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ଯିଏ ହୁଅନ୍ତୁ, ଯାହାକୁ ବି ଆପଣ ପ୍ରାଣ ଦେଇ ଭଲ ପାଉଛନ୍ତି, 5 ମିନିଟ୍ ପର୍ଯ୍ୟନ୍ତ ତାଙ୍କ ଚେହେରାକୁ ଆଖି ଆଗରେ ରଖନ୍ତୁ। ଯାହା ଚାହୁଁଛନ୍ତି ତାଙ୍କ ଆଗରେ ଅର୍ପଣ କରିନିଅନ୍ତୁ। ତାପରେ ସୂର୍ଯ୍ୟ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିଟି ଦିନ ମଙ୍ଗଳମୟ, ଶୁଭମୟ, ସୌଭାଗ୍ୟମୟ ହେବ। ଆଶା କରୁଛି ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଆପଣଙ୍କ ଭଲ ପାଇବାକୁ ଆପଣ ଏ ଭିଡ଼ିଓକୁ ସେୟାର କରିବା ସହିତ, ଲାଇକ୍ କରିବା ସହିତ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବା ସହିତ ସାରନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟ। ନମସ୍କାର।